ମାଓବାଦୀ ଯବାନଙ୍କ ଭିତରେ ଗୁଳି ବିନିମୟ। ବର୍ତ୍ତମାନ ଖବର, ମାଓବାଦୀ ଯବାନଙ୍କ ଭିତରେ ଗୁଳି ବିନିମୟର ଖବର ଆସୁଛି। ବିଜାପୁର ଜାତୀୟ ଉଦ୍ୟାନ ଜଙ୍ଗଲରେ ଗୁଳି ବିନିମୟ। ଯବାନ ମାଓବାଦୀ ଗୁଳି ବିନିମୟରେ ଜଣେ ମାଓବାଦୀ ମୃତ୍ୟୁବରଣ କରିଥିବାର ପ୍ରାଥମିକ ଭାବରେ ଖବର ସାମ୍ନାକୁ ଆସୁଛି। କେନ୍ଦ୍ରୀୟ କମିଟି ସଦସ୍ୟ ସୁଧାକର ମୃତ୍ୟୁବରଣ କରିଛନ୍ତି। ସୁଧାକର ନାଁରେ କୋଟିଏ ଟଙ୍କାର ପୁରସ୍କାର ରାଶି ରହିଥିଲା। ସୁଧାକର ଥିଲା ମୋଷ୍ଟ ୱାଣ୍ଟେଡ ଏବଂ ପୋଲିସ ଥାନାର ମୁଣ୍ଡ ଉପରେ କୋଟିଏ ଟଙ୍କାର ପୁରସ୍କାର ରାଶି ରଖିଥିଲା। ପୁଣି ମାଓବାଦୀ ଯବାନଙ୍କ ଭିତରେ ଗୁଳି ବିନିମୟ ଏବଂ ବିଜାପୁର ଜାତୀୟ ଉଦ୍ୟାନ ଜଙ୍ଗଲରେ ଗୁଳି ବିନିମୟରେ କେନ୍ଦ୍ରୀୟ କମିଟି ସଦସ୍ୟ ସୁଧାକର ମୃତ୍ୟୁବରଣ କରିଥିବାର ଖବର ଆସୁଛି। ଯବାନ ମାଓବାଦୀ ଗୁଳି ବିନିମୟରେ ଜଣେ ମୋଷ୍ଟ ୱାଣ୍ଟେଡ ମାଓବାଦୀ ମୃତ୍ୟୁବରଣ କରିଛି। ସେ ହେଉଛନ୍ତି କେନ୍ଦ୍ରୀୟ କମିଟି ସଦସ୍ୟ ସୁଧାକର। ସୁଧାକର ନାଁରେ ଅନେକ ଦେଖିବା କି ମାମଲା ରହିଛି, ହିଂସାଠୁ ଆରମ୍ଭ କରିକି ଏବଂ ଯେଉଁଭଳି ଭାବରେ ତା ସୁଧାକର ନାଁରେ କୋଟିଏ ଟଙ୍କାର ପୁରସ୍କାର ରାଶି ମଧ୍ୟ ରହିଥିଲା। ଇଏ ଆମେ କହିପାରିବା ପୋଲିସ ଏବଂ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ଯେତେବେଳେ ମିଳିଛି। ସୁଧାକର ନାଁରେ କୋଟିଏ ଟଙ୍କାର ପୁରସ୍କାର ରାଶି ରହିଥିଲା ଏବଂ ଯବାନ ମାଓବାଦୀ ଗୁଳି ବିନିମୟରେ ମାଓବାଦୀ କେନ୍ଦ୍ରୀୟ କମିଟି ସଦସ୍ୟ ସୁଧାକର ମୃତ୍ୟୁବରଣ କରିଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ବିଜାପୁର ଜାତୀୟ ଉଦ୍ୟାନରେ ଜୋରଦାର ଚାଲିଛି ଅପରେସନ। ସୁରକ୍ଷାକର୍ମୀ ସିଆରପିଏଫ, ଡିଭିଏଫ ଯବାନ ମାନେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି ଏବଂ ବିଜାପୁରରେ ବର୍ତ୍ତମାନ ସେଠି ଚାଲିଛି ଜୋରଦାର ଅପରେସନ ଚାଲିଛି ଏବଂ ଅନ୍ୟପଟେ ମାଓବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ବର୍ତ୍ତମାନ ସମୟରେ ଇଏ ଖବର ଆସୁଛି ଏବଂ ପୁଣି ମାଓବାଦୀ ଯବାନଙ୍କ ଭିତରେ ଗୁଳି ବିନିମୟ। ବିଜାପୁର ଜାତୀୟ ଉଦ୍ୟାନରେ ମାଓବାଦୀମାନେ ଲୁଚି ରହିଥିବାର ଖବର ମିଳିବା ପରେ ଗୁଇନ୍ଦା ସୂତ୍ରରୁ ସେଠାରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଥିଲେ ସୁରକ୍ଷା ବାହିନୀ ଏବଂ ସିଆରପିଏଫ, ଡିଭିଏଫ ଯବାନ, ସ୍ଥାନୀୟ ପୋଲିସ ସର୍ଚ୍ଚ ଅପରେସନକୁ ଜୋରଦାର କରିଥିଲେ ଏବଂ ଯବାନ ମାଓବାଦୀ ଗୁଳି ବିନିମୟରେ ଜଣେ ମାଓବାଦୀ ବର୍ତ୍ତମାନ ସମୟରେ ମୃତ୍ୟୁବରଣ କରିଥିବାର ଖବର ଆସୁଛି, ଯେ କି ଥିଲା ପୋଲିସର ମୋଷ୍ଟ ୱାଣ୍ଟେଡ। କେନ୍ଦ୍ରୀୟ କମିଟି ସଦସ୍ୟ ସୁଧାକର ମୃତ୍ୟୁବରଣ କରିଥିବାର ଖବର ଆସୁଛି ଏବଂ ସୁଧାକର ନାଁରେ ଅନେକ ହିଂସାତ୍ମକ ମାମଲା ରହିଛି, ଅନେକ ହିଂସା କାର୍ଯ୍ୟରେ ସେ ଜଡ଼ିତ ଥିଲା। ସୁଧାକର ମୁଣ୍ଡରେ କୋଟିଏ ଟଙ୍କାର ପୁରସ୍କାର ରାଶି ମଧ୍ୟ ରହିଥିଲା। ସୁଧାକର ମୃତ୍ୟୁ ଇଏ ଆମେ କହିପାରିବା ଗୋଟେ ମାଓ ଶିବିର ପାଇଁ ବଡ଼ ଝଟକା ହୋଇଛି, ଲାଲବାହିନୀଙ୍କ ପାଇଁ ବଡ଼ ଝଟକା ହୋଇଛି ଏବଂ ଯେତେବେଳେ ସୁଧାକର କେନ୍ଦ୍ରୀୟ କମିଟି ସଦସ୍ୟ ସୁଧାକର ମୃତ୍ୟୁବରଣ କରିଛି ଏବଂ ଅନ୍ୟପଟେ ସୁରକ୍ଷାକର୍ମୀଙ୍କୁ ଇଏ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରିବ, ଯେ କି ମୋଷ୍ଟ ୱାଣ୍ଟେଡ ମାଓବାଦୀ କେନ୍ଦ୍ରୀୟ କମିଟି ସଦସ୍ୟ ସୁଧାକର ମୃତ୍ୟୁବରଣ କରିଛି ଏବଂ କେବଳ ସୁଧାକର ନା, ଆହୁରି ଏକାଧିକ ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ହୁଏତ ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ସେ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜୋରଦାର ଚାଲିଛି, ଜୋରଦାର ଚାଲିଛି। ବର୍ତ୍ତମାନ ବିଜାପୁର ଜାତୀୟ ଉଦ୍ୟାନରେ ଗୁଳି ବିନିମୟ ଜୋରଦାର ଚାଲିଛି ଏବଂ ଯେଉଁ ଗୁଳି ବିନିମୟରେ ସୁରକ୍ଷା କର୍ମୀ, ଡିଭିଏଫ୍ ଏବଂ ତା ସହିତ ସିଆରପିଏଫ୍ ଯବାନ ମଧ୍ୟ ପୁରା ସାମିଲ ହୋଇଛନ୍ତି। ଜୋରଦାର ଚାଲିଛି ଅପରେସନ, ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି ସ୍ଥାନୀୟ ପୋଲିସ ଏବଂ ସୁରକ୍ଷା କର୍ମୀ, କାହିଁକିନା ଗୁଇନ୍ଦା ସୂତ୍ରରୁ ଖବର ମିଳିଥିଲା କି ସେ ବିଜାପୁର ଜାତୀୟ ଉଦ୍ୟାନରେ କିଛି ମାଓବାଦୀ ମେଳି କରୁଥିଲେ, ମାଓବାଦୀମାନେ ଲୁଚିଛନ୍ତି ଏବଂ ଗୁଇନ୍ଦା ସୂତ୍ରରୁ ଖବର ମିଳିବା ପରେ ସେଠି ବର୍ତ୍ତମାନ ସର୍ଚ୍ଚ ଅପରେସନ ଜୋରଦାର ଚାଲିଛି। ମହେନ୍ଦ୍ର ଅଛନ୍ତି ଫୋନଲାଇନରେ। ମହେନ୍ଦ୍ର, ଇଏ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା, କେନ୍ଦ୍ରୀୟ କମିଟି ସଦସ୍ୟ ସୁଧାକର ମୃତ। ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କଣ, ଗ୍ରାଉଣ୍ଡର ସ୍ଥିତି କଣ?
ହଁ ସ୍ୱାଗତିକା, ଦେଖନ୍ତୁ, ନିଶ୍ଚିତ ଭାବେ ଯଦି ଏଇ ସୂଚନା ସଠିକ ହେଇଥାଏ ତେବେ ନିଶ୍ଚିତ ଭାବେ ଏହା ଏକ ବଡ ଖବର। କାରଣ କିଛି ଦିନ ତଳେ ଯେଉଁଭଳି ଭାବେ ଯୋଉ ବାସବ ରାଜ ଥିଲା, ଯିଏକି ମାଓବାଦୀଙ୍କର ମାଷ୍ଟର ମାଇଣ୍ଡ ଥିଲା, ଯିଏକି ସମ୍ପାଦକ ଥିଲେ ଏବଂ ସେଠାରେ ଯଦି ଛତିଶଗଡ଼ କଥା କହିବା, ତେଲେଙ୍ଗାନା କଥା କହିବା, ଆନ୍ଧ୍ର କଥା କହିବା, ତିନୋଟି ରାଜ୍ୟର ପୁରାପୁରି ଭାବେ ଭାର ସମ୍ଭାଳିଥିଲେ ମାଓବାଦୀଙ୍କର, ସେ ନିହତ ହୋଇଥିଲେ ଗଲା ଏନକାଉଣ୍ଟରରେ। ଏବଂ ଏବେ ଯେଉଁଭଳି ଭାବେ ଖବର ଆସୁଛି ଯେ ଯୋଉ ସୁଧାକର ରହିଛନ୍ତି, ଯିଏକି ମାଓବାଦୀଙ୍କ କେନ୍ଦ୍ରୀୟ କମିଟିର ସଦସ୍ୟ ସୁଧାକର ରହିଛନ୍ତି, ସିଏ ଗୁଳି ବିନିମୟରେ ନିହତ ହୋଇଛନ୍ତି, ଯାହାର ସଠିକ ସୂଚନା ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତାର କୌଣସି ସ୍ପଷ୍ଟ ସୂଚନା ଦେଇପାରି ନାହିଁ।
କିନ୍ତୁ ଯେତେବେଳେ ଆମେ ଦେଖୁଛୁ ଲଗାତାର ଭାବରେ ସୁରକ୍ଷାକର୍ମୀଙ୍କୁ ସଫଳତା ମିଳି ଚାଲିଛି, ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ସର୍ଚ୍ଚ ଅପରେସନ ହେଉଛି, ମାଓ ସାମଗ୍ରୀ ଜବତ ହେଉଛି, କିଛି ମାଓବାଦୀ ମୃତ୍ୟୁବରଣ କରୁଛନ୍ତି। ଆପଣ ଯେମିତି କହିଲେ କିଛି ଦିନ ପୂର୍ବରୁ ମଧ୍ୟ ଟପ୍ ମାଓ ଲିଡର ମୃତ୍ୟୁ ହୋଇଥିଲା ଏବଂ ଆଜି ଦେଖିବା କି ଯଦି ଖବର ସତ ହୋଇଥାଏ ଇଏ ଗୋଟେ ବଡ଼ ସଫଳତା ବୋଲି କୁହାଯିବ। ସୁଧାକର ଇଏ ଯେ କି ପୋଲିସ ପାଇଁ ଥିଲା, ସୁରକ୍ଷାକର୍ମୀଙ୍କ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ ଟପ୍ ମାଓ ନେତା ଟଳି ପଡ଼ିବା ପୋଲିସର ଗୁଳିରେ, ଇଏ ଆମେ କହିପାରିବା ମାଓ ଗଡ଼ ଏକଦମ ଭୁଷୁଡୁଛି ବୋଲି। ମହେନ୍ଦ୍ର।
ନିଶ୍ଚୟ ଭାବେ ସ୍ୱାଗତିକା, ଦେଖନ୍ତୁ, ଯଦି ଆପଣ ଅନୁମାନ କରୁଥିବେ ଯେଉଁଭଳି ଭାବେ ଯୋଉ ଛତିଶଗଡ଼ର ବିଜାପୁର ଅଞ୍ଚଳରେ ଏଇ ଯୋଉ ଘଟଣା ଘଟିଛି ବୋଲି ଯାହା କୁହାଯାଉଛି ଏବଂ ଯୋଉ ବିଜାପୁରର ନ୍ୟାସନାଲ ପାର୍କ ଅଞ୍ଚଳରେ ଗୁଳି ବିନିମୟ ଜାରି ହୋଇଥିଲା। ବର୍ତ୍ତମାନ ମଧ୍ୟ ଏହି ଗୁଳି ବିନିମୟ ଜାରି ରହିଥିବା ସୂଚନା ମିଳିଛି। ଆଉ ଯଦି ମୃତାହତ ନେଇ ଯବାନମାନଙ୍କ ପକ୍ଷରୁ କୌଣସି ସୂଚନା ମିଳିନାହିଁ, କିନ୍ତୁ ଯାହା ସୂଚନା ମିଳୁଛି ଗୋଟେ ମାଓବାଦୀ ନିହତ ହୋଇଥିବା ସୂଚନା ମିଳୁଛି ଏବଂ ସେ ହେଉଛନ୍ତି କେନ୍ଦ୍ରୀୟ କମିଟି ସଦସ୍ୟ ସୁଧାକର। ନିଶ୍ଚିତ ଭାବେ ଏହା ଏକ ବଡ଼ ଧରଣର ଖବର।
ଯଦି ସୁଧାକରର ମୃତ୍ୟୁ ହୋଇଥାଏ, ନିଶ୍ଚିତ ଭାବରେ ଇଏ ଏକ ବଡ଼ ଖବର। ଆପଣ ମଧ୍ୟ ମହେନ୍ଦ୍ର ଖବର ଉପରେ ନଜର ରଖନ୍ତୁ।